ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି ଅଗଷ୍ଟ ମାସ 3 ତାରିଖ 2023, ଗୁରୁବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ STV Odia live YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଛତିଆ ଯାଜପୁରରେ, ଛତିଆ ଯାଜପୁରରେ ଆଜିର ନାଟକ ଲୁହରେ ଧୋଇବି କଳଙ୍କ ଦାଗ। କୋଣାର୍କ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। କୁଆଲ ପରଜଙ୍ଗ ଢେଙ୍କାନାଳରେ, କୁଆଲ ପରଜଙ୍ଗ ଢେଙ୍କାନାଳରେ ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। ଖୋର୍ଦ୍ଧା ଟାଉନରେ, ଖୋର୍ଦ୍ଧା ଟାଉନରେ ଆଜିର ନାଟକ ଅଧା ରାତିର ସାଥୀ। ଯାତ୍ରା ସ୍ୱପ୍ନ ମହଲ ଆଜି ହେଉଛି ତାର ତୃତୀୟ ରଜନୀ। ବ୍ରାହ୍ମଣ ଝରିଲ ନଖରା କଟକ ଆଜିର ନାଟକ କେମିତି ହେଲା ଏମିତି ପ୍ରେମ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ତାର ତୃତୀୟ ରଜନୀ। ରୂପାଲି ଛକ ଶହୀଦ ନଗର ଭୁବନେଶ୍ୱରରେ ଆଜିର ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ। କଳିଙ୍ଗ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ। ଅନୁଗୁଳ ଦଶହରା ପଡ଼ିଆରେ ଆଜିର ନାଟକ ସକାଳ ଠିକଣା ମୋତେ ଅଜଣା। ଶିବାନୀ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ। କୁହିକା ମାଇନ୍ସ ଯାଜପୁରରେ ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଅପେରା ସୂର୍ଯ୍ୟ ମନ୍ଦିର ଅଁଳା ବେରଣୀ ଢେଙ୍କାନାଳରେ ଆଜି ତାର ଚତୁର୍ଥ ରଜନୀ। ଆଜିର ନାଟକ ହାତ ଧରି ବାଟ ଚାଲୁଥିବି। ଅପେରା ସାଇ ସମ୍ରାଟ ଗୁଡ଼ିଆ କାଟେଣୀ ଢେଙ୍କାନାଳରେ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଆଜିର ନାଟକ ଦେବଦାସୀ ହେବି ତୋରି ପାଇଁ, ଦେବଦାସୀ ହେବି ତୋରି ପାଇଁ। ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ବେଲ୍ଟିକୁ ବଜେଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।